ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗୁରୁ ବଦଳାଇଲେ ଭାଗ୍ୟ।
ଆଜ୍ଞା, ଗୁରୁ ତ ଗୁରୁ ହେଇଥାନ୍ତି, ଆଉ ଭାଗ୍ୟ ସେମିତି କେହି ବଦଳେଇ ପାରିବେନି।
ମୋତେ ଲାଗୁଛି ଆଜ୍ଞା, ଗୁରୁ ଭାଗ୍ୟ ବଦଳେଇ ଦେଇପାରିବେ।
ଦେଖିବା, ଜଣେ କହୁଛନ୍ତି ଭାଗ୍ୟ ବଦଳାଇ ଦେଇପାରିବେ ନାହିଁ, କାରଣ ଉପରବାଲା ଯାହା ଭାଗ୍ୟରେ ଯାହା ଲେଖିଛନ୍ତି ତାହା ହିଁ ହେଇକିରି ରହିବ। କିନ୍ତୁ ଆଉ ଜଣେ କହୁଛନ୍ତି ହୁଏତ ସମ୍ଭବ ହେଇପାରେ, କାଳେ ଗୁରୁ ଭାଗ୍ୟକୁ ବଦଳାଇ ଦେଇପାରନ୍ତି। କାହା ଭାଗ୍ୟ ବଦଳିଛି ଆଜ୍ଞା? ଆମ ଭାଗ୍ୟ ବଦଳି ପାରିବ କି ନାହିଁ ନିଶ୍ଚିତ ତ ଜାଣିବା। ଶେଷ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଏ କଥାଟି ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଆମ ମନକୁ ସୁମନ କରି ସତ୍ୟପଥରେ ଝୁମିବା। ଆରେ ସୁମନ ଧନ୍ୟ କର ଏ ଜୀବନରେ,
ସୁମନ ଧନ୍ୟ କର ଏ ଜୀବନ।
ମାନବ ଜୀବନ କ୍ଷେତର ସମାନ,
ମାନବ ଜୀବନ କ୍ଷେତର ସମାନ।
ଉର୍ବର ଶକ୍ତିକୁ ଚିହ୍ନରେ
ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
ଭଲ ଜମି ଖଣ୍ଡେ ଦେଇଛନ୍ତି ପ୍ରଭୁ, ଉତ୍କର୍ଷରେ ଚଷୁଥିବୁ
ରେ ମନ ଉତ୍କର୍ଷରେ ଚଷୁଥିବୁ।
ସତ୍ୟ ପଥ ରୂପୀ ଫସଲ ବୁଣିବୁ, ଜୀବନରେ ହସୁଥିବୁ
ରେ ମନ ଜୀବନରେ ହସୁଥିବୁ।
ସତ୍ୟ ପଥେ ଚାଲି ସତ କର୍ମ କରି,
ସତ୍ୟ ପଥେ ଚାଲି ସତ କର୍ମ କରି,
ସଞ୍ଚୟ କର ତୁ ପୁଣ୍ୟରେ
ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ ରେ ସୁମନ ଧନ୍ୟ କର ଏ ଜୀବନ।
କୌଶଳପୁରର ରାଜା ଥିଲେ ପ୍ରସେନଜିତ। ପ୍ରସେନଜିତଙ୍କର କୂଳ ପୁରୋହିତ ଥିଲେ, ତାଙ୍କ ନାଁ ଥିଲା ଭାର୍ଗବ। ଭାର୍ଗବ ଭାରି ଦୟାଶୀଳ, ଭାରି ଉଦାର, ଭାରି ବୁଦ୍ଧିମାନ। ସବୁଦିନ ଆସିଲେ ପ୍ରସେନଜିତଙ୍କୁ କିଛି ନା କିଛି ଉପଦେଶ ଦିଅନ୍ତି। କିନ୍ତୁ ଜୀବନରେ ଗୋଟିଏ ଦୁଃଖ ରହିଯାଇଥିଲା, ସନ୍ତାନଟିଏ ହେଇନଥିଲା। ସନ୍ତାନ ପାଇଁ ମନ ଭିତରେ ଅନେକ ଦୁଃଖ ଥିଲା। ଯେତେବେଳେ ଆସନ୍ତି ଅନ୍ୟକୁ ଉପଦେଶ ଦିଅନ୍ତି, ଘରକୁ ଫେରିଲେ ଘରଣୀ ଯେତେବେଳେ କହନ୍ତି ଯେ ହେଇଟି ଆମର ତ ସଂସାର ଆଗକୁ ବଢ଼ିବା ଦରକାର ନା, ଉତ୍ତରାଧିକାରୀ କ'ଣ ଦରକାର ନାହିଁ? ତୁମେ ଏତେ ଠାକୁରଙ୍କୁ ଡାକୁଛ, ଏତେ ଲୋକଙ୍କୁ ଏତେ ଉପଦେଶ ଦେଉଛ, ଆମ ଦୁଃଖଟା ଟିକେ ଭଗବାନଙ୍କୁ କହୁନ। ଦର୍ଶକ ବନ୍ଧୁ, ଗୃହସ୍ଥ ହେଇସାରିଲା ପରେ କେଉଁଠି ନା କେଉଁଠି କେଉଁ କୋଣରେ ନିଶ୍ଚିତ ଦିଲ ଭିତରେ ରହିଯାଇଥାଏ ମୋର ଉତ୍ତରାଧିକାରୀ ଆସିବ। ପ୍ରତ୍ୟେକ ଗୃହସ୍ଥ ବାପା ମା ସବୁବେଳେ ଚାହାନ୍ତି, ଦଶରଥ ବି ଚାହିଁଥିଲେ ମୁଁ କ'ଣ ଏକା ରହିଯିବି? ହେ ବଶିଷ୍ଠ, ତୁମେ କିଛି ଚିନ୍ତା କର, ମୋ କୋଳରେ କ'ଣ ଉତ୍ତରାଧିକାରୀ ଆସିବେନି? ସମସ୍ତେ ଆଜ୍ଞା ଚାହାନ୍ତି। ଆଜି ଭାର୍ଗବ ମଧ୍ୟ ଚାହିଁଲେ ମୋ କୋଳରେ ଉତ୍ତରାଧିକାରୀ ଆସିବା ଦରକାର। ଭଗବାନଙ୍କୁ ଡାକିଲେ, ପ୍ରଭୁ ମୋ କୋଳରେ ଗୋଟିଏ ସନ୍ତାନ ଦରକାର। ବୟସ ବଢ଼ି ବଢ଼ି ଚାଲିଛି। କିଛି ଦିନ ପରେ ଭଗବାନଙ୍କର ଆଶୀର୍ବାଦ ହେଲା, ତାଙ୍କର ଧର୍ମପତ୍ନୀ ଗର୍ଭବତୀ ହେଲେ। ଯେତେବେଳେ ଖବର ପହଞ୍ଚିଲା ଭାର୍ଗବଙ୍କ ପାଖରେ, ଭାରି ଖୁସି ହେଲେ। ରାଜାଙ୍କୁ ଯାଇ ଖବର ଦେଲେ, କହିଲେ ଏଇ ମହାରାଜ, ଖୁସି ଖବର, ଆଜି ମୋର ଧର୍ମପତ୍ନୀ ଅନ୍ତଃସତ୍ତ୍ୱା ହେଇଛନ୍ତି, ମୋ ବାପା ହେବି, ଗର୍ବର କଥା। ପ୍ରସେନଜିତ ବି ଭାରି ଖୁସି ହେଲେ, ଯାହା ହଉ ଯିଏ ମୋର କୂଳ ପୁରୋହିତ ତାଙ୍କ ମନ ଦୁଃଖ ରହୁଥିଲା, ଆଜି ସିଏ ଖୁସି ହେଲେ ମୁଁ ଖୁସି। ଦର୍ଶକ ବନ୍ଧୁ, ଆଗେ ବହୁତ ଯିଏ କୂଳର ପୁରୋହିତ ଥାଆନ୍ତି ତାଙ୍କୁ ଖୁସି କରାଉଥିଲେ ରାଜା ରାଜୁଡ଼ାମାନେ, କାହିଁକିନା ସିଏ ଖୁସିରେ ରହିଲେ ଆମେ ଖୁସି। ଭଗବାନଙ୍କୁ ତ ସ୍ୱୟଂ ଦେଖିନୁ, ଭଗବାନଙ୍କର ରୂପରେ ଆମେ ବ୍ରାହ୍ମଣ ଦେବତାଙ୍କୁ କୂଳ ପୁରୋହିତ ରୂପରେ ପୂଜା କରନ୍ତି। ତେଣୁ ଭାରି ଖୁସି ହେଲେ। ସମୟ ଗଡ଼ି ଚାଲିଲା। ଯେତେବେଳେ 9 ମାସ 9 ଦିନ ପରେ ସନ୍ତାନଟିଏ ଜନ୍ମ ହେଲା। ଭାର୍ଗବଙ୍କର ଖୁସି କାହିଁରେ କ'ଣ, ଯିଏ ମୋ ଘରେ ମୋର ଉତ୍ତରାଧିକାରୀ ମୋର ପୁତ୍ର ଆସିଗଲା, ପୁତ୍ରଟିଏ ଜନ୍ମ ହେଇଗଲା, ଭାରି ଖୁସି ହେଇଗଲେ, ଗଦଗଦ ହେଇ ପଡ଼ିଲେ। ପଞ୍ଚୁଆତି ଷଠିଘର ସରିଗଲା। ଯେଉଁଦିନ ଏକୋଇଶିଆ, ସବୁ ଜ୍ୟୋତିଷ ଗଣକୁ ଡାକି ଦେଇଛନ୍ତି, ଖାଇବା ପିଇବା କରେଇଛନ୍ତି, ରାଜାଙ୍କର ଆଶୀର୍ବାଦ ସବୁ ଆଣିଛନ୍ତି। ଯେତେବେଳେ ସରିଗଲା ପୂଜା ପାଠ, ଜ୍ୟୋତିଷଙ୍କୁ ଦେଲେ ନେଇକିରି ଗଣନା କରିବା ପାଇଁ। ଜ୍ୟୋତିଷ ଯେତେବେଳେ ଗଣନା କରିଦେଲେ, ଟିକେ ଚୁପଚାପ ରହିଗଲେ, ସ୍ତମ୍ଭିତ ରହିଗଲେ। ଭାର୍ଗବ କହିଲେ, କ'ଣ ହେଲା, କ'ଣ କିଛି ଅସୁବିଧା ଅଛି କି? ଜ୍ୟୋତିଷ କହୁଛନ୍ତି, ଇଏ ଭୟଙ୍କର ଡାକୁ ଏ ହେବ, ନିରପରାଧୀଙ୍କୁ ବଧିବ।
ନିରପରାଧୀକୁ ବନ୍ଧିବ, ନିରପରାଧୀକୁ ବନ୍ଧିବ।
ଶୁଣିଣ ଜ୍ୟୋତିଷ ଗଣନା, ଆଚାର୍ଯ୍ୟ ଚିନ୍ତିତ ଯେ ସିନା।
ଆଚାର୍ଯ୍ୟ ଚିନ୍ତିତ ଯେ ସିନା, ଆଚାର୍ଯ୍ୟ ଚିନ୍ତିତ ଯେ ସିନା।
ଜ୍ୟୋତିଷ ମାନେ କହିଲେ, ଆରେ ଆରେ ଆରେ, ଆର ଜନ୍ମପତ୍ରୀ କହୁଛି ଏ ପିଲା ବଡ଼ ଡକାୟତ ହବ, ଇଏ ବହୁତ ନିରପରାଧୀ ଲୋକଙ୍କୁ ବଧିବ। ଏହେ, ଏମିତି ପିଲାଟି ଜନ୍ମ ହେଲା, ନଥିଲା ନଥିଲା ଏମିତି ସନ୍ତାନଟିଏ ଜନ୍ମ ହେଲା। ମୂଳୁ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଆରେ ଏଭଳିଆ ସନ୍ତାନଟିଏ ଜନ୍ମ ହେଲା। ଏ ଯେଉଁ ଏତେ ହସ ଖୁସି ଭିତରେ ପାଣି ଫାଟିଗଲା। ଆଚାର୍ଯ୍ୟ ପୁରା ଚିନ୍ତିତ ହେଇଗଲେ, ଇଏ କି ସନ୍ତାନ ଜନ୍ମ ହେଲା? ଆରେ ମୁଁ ଏତେ ଲୋକଙ୍କୁ ଉପଦେଶ ଦଉଥିଲି ମୋ ପୁଅ ହତ୍ୟାକାରୀ ହବ, ଆରେ ଆରେ ଏମିତି ହେଇପାରିବନି। ମନ ଭିତରେ ଗୋଟେ ଚିନ୍ତନ ଆସିଲା। ଯିଏ ଯାହା ଖାଇକିରି ପଳେଇଲେ, ଜ୍ୟୋତିଷମାନେ ସେମାନେ ତାଙ୍କର ପଳେଇଲେ, ଯାଇ ବାହାରେ ମଧ୍ୟ ପ୍ରଚାର କଲେ, ଆରେ ଆରେ ଆରେ, ଭାର୍ଗବଙ୍କର ଗୋଟିଏ ପୁଅ ହେଇଛି, ସେ ପୁଅ ହତ୍ୟାକାରୀ ହେବ, ବଡ଼ ଉପଦ୍ରବୀ ହେବ, ବହୁତ ଲୋକଙ୍କୁ ମାରଧର କରିବ, ନିରପରାଧୀ ଲୋକଙ୍କୁ ଇଏ ମାରିବ। ଯେତେବେଳେ ବସିଲେ ଏକାରେ ଚିନ୍ତା କଲେ, ହା ହତାଶ ହେଇଗଲେ। କହିଲେ କ'ଣ ହେଲା ପ୍ରଭୁ, ଏମିତି ପୁଅ କ'ଣ ଦେଲେ? ନ ଦେଇଥିଲ ନାହିଁ, ବାପା ନ ହେଇଥିଲେ ଚଳିଥାନ୍ତା, କିନ୍ତୁ ଏଭଳି ପୁଅ ଦେଲ, ମାରିଦେବି ଏ ପୁଅକୁ, ମୁଁ ମାରିଦେବି। ମୁଁ ଗୋଟାଏ କି ମାରିଲେ ଚଳିବ, କିନ୍ତୁ ମୋ ପୁଅ ଯେଉଁ ହଜାର ହଜାର ଲୋକଙ୍କୁ ମାରିବ, ଏଇଟାକୁ ମୁଁ ସହିପାରିବିନି। କିନ୍ତୁ ମୁଁ ପୁରା ତାର ପିତା, ମୁଁ କେମିତି ମାରିବି? ରାଜାଙ୍କ ପାଖକୁ ଏ ପୁଅକୁ ନେଇଯିବି, ମୁଁ ରାଜାଙ୍କୁ କହିବି ଆକୁ ବଧ କରିଦିଅ, ମାରିଦିଅ। ଇଏ ନିରପରାଧୀ ଲୋକଙ୍କୁ ମାରିବା ପୂର୍ବରୁ ତୁମେ ନିଜେ ନିଜେ ଏହାକୁ ବଧ କରିଦିଅ। ଏହି ଚିନ୍ତନ କରି ପୁଅକୁ ଧରିଲେ। ଘରଣୀ କହୁଛନ୍ତି, ହଇଓ କୁଆଡ଼େ ନେଇକି ଯାଉଛ? କହିଲେ ନା, ଏଭଳି ପୁଅ ବଞ୍ଚିବନି, ଇଏ ମରିବା ଦରକାର। ତୋ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେଇଛି ଇଏ ଅପରାଧୀ, ଇଏ ହତ୍ୟାକାରୀ, ଇଏ ନିରପରାଧୀ ଲୋକଙ୍କୁ ମାରିବ, ୟାକୁ ରଖିବା ନାହିଁ। ମାଟି କାନ୍ଦୁଛି, ଆରେ ଭଲ ହଉ ମନ୍ଦ ହଉ, ପ୍ରଭୁ ତ ଗୋଟେ ପୁଅଟେ ଦେଇଛନ୍ତି, ଆଗେ ତାକୁ ବଡ଼ ହବାକୁ ତ ଦିଅ। କହିଲେ ନା, ମୁଁ ବଡ଼ ହବାକୁ ଦେବିନି, ଆଜି ମାରିଦେବି। ଛୋଟବେଳୁ ମାରିଦେଲେ ମୋର ଆଉ ଲୋଭ ରହିବନି। କଥା କହି ବଡ଼ ହେଲା ପରେ ମୋର ଲୋଭ ଆସିବ କହି ଜବରଦସ୍ତି ପୁଅକୁ ଚଢ଼େଇ ନେଇଗଲେ। ଯାଇକିରି ରାଜାଙ୍କ ପାଖରେ ପହଞ୍ଚିଗଲେ। ଯେତେବେଳେ ରାଜାଙ୍କ ପାଖରେ ପହଞ୍ଚିଲେ, ରାଜା କହିଲେ, ଆରେ କ'ଣ ହେଲା, ପୁଅକୁ ଆଣିକି ହେଲା ଆଶୀର୍ବାଦ ଦେବା ପାଇଁ? କହିଲେ ନା ଆଜ୍ଞା ହଜୁର, ମୁଁ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଆସିଛି। ମୁଁ ହେଉଛି ବାପା, କିନ୍ତୁ ଇଏ ଯେଉଁ ପୁତ୍ର ମୋର ଜନ୍ମ ହେଇଛି, କାଲି ଜ୍ୟୋତିଷ ଗଣନା କରି କହିଲେ ଇଏ ପୁତ୍ର ହତ୍ୟାକାରୀ ହବ, ଅନେକ ନିରପରାଧୀ ଲୋକଙ୍କୁ ମାରିବ। ହେ ରାଜନ, ତାକୁ ମୁଁ ସହିପାରିବି ନାହିଁ। ତା ପୂର୍ବରୁ ମୁଁ ଚାହେଁ ନାହିଁ ଇଏ ଲୋକଙ୍କର ବିପତ୍ତିର କାରଣ ବନୁ କହିକିରି ରାଜାଙ୍କୁ କହୁଛନ୍ତି, ଏ ଲୋକଙ୍କ ବିପତ୍ତି କାରଣ, ଏହାକୁ ବଧନ୍ତୁ ଆପଣ।
ଏହାକୁ ବଧନ୍ତୁ ଆପଣ, ଏହାକୁ ବଧନ୍ତୁ ଆପଣ।
ଏ ରାଜାଙ୍କୁ ଦୟା ଆସିଗଲା, ଶିଶୁକୁ ନ ବଧିବା ଭଲା।
ଶିଶୁକୁ ନ ବନ୍ଧିବା ଭଲା, ନ ବଧିବା ଭଲା।
ରାଜା କହିଲେ, କାହିଁକି ଏଭଳି କଥା କହୁଛ? ଆରେ କେତେ ସୁନ୍ଦର ହେଇଛି ଗୁଲୁଗୁଲିଆ ଛୁଆଟାଏ, ଆରେ ଅନେଇଛି, ପାଟିରେ ହାତଟା ପୁରେଇଛି, ଆରେ ଦୟା ଆସୁନି ତମକୁ? କହିଲେ, ନା ଆଜ୍ଞା, ମୁଁ ସେଇଥିପାଇଁ ତ ମାରି ପାରୁନି ବୋଲି ଆପଣଙ୍କ ପାଖକୁ ଆଣିଛି, ଆପଣ ହାଣି ଦିଅନ୍ତୁ ତାକୁ। ରାଜା କହିଲେ, ପଣ୍ଡିତ ମହାଶୟ, ଇଏ କି କଥା କହୁଛନ୍ତି? ଆରେ ଭଗବାନଙ୍କର ବି ଭୁଲ ହୁଏ ହେଲା। ଆଉ ଇଏ ଜ୍ୟୋତିଷ ଗଣନା କ'ଣ ଠିକ୍ ହେବ ବୋଲି କିଛି ମାନେ ଅଛି? ଜ୍ୟୋତିଷ ତ ସାଧାରଣ ଲୋକ, ଗଣନା ଭିତରେ କୋଉଠି ଭୁଲ ହେଇପାରେ। ଆରେ କାହାର ଗଣନାଟା ଶୁଣି ଦେଇକି ପିଲାକୁ ମାରିଦେବ, ଇଏ କି କଥା? ନା ନାଇଁ ଆଜ୍ଞା, ଜ୍ୟୋତିଷ ଗଣନା କେବେ ଭୁଲ ହବନି, ଆକୁ ମାରି ଦିଅନ୍ତୁ। କହିଲେ, ଯଦି ଇଏ ଦସ୍ୟୁ ହେଇଯିବ ମୁଁ ତାକୁ ଦଣ୍ଡବିଧାନ କରିବି। ଅନେକ ଦସ୍ୟୁ ଅଛନ୍ତି ଯେଉଁମାନଙ୍କୁ ଦଣ୍ଡବିଧାନ କରାଯାଉଛି, ଅନେକ ଅତ୍ୟାଚାରୀ ଅଛନ୍ତି ଯେଉଁମାନଙ୍କୁ ଦଣ୍ଡବିଧାନ କରାଯାଉଛି। ଦଣ୍ଡବିଧାନ ପରେ ବି କେତେ ଲୋକ ବଦଳି ଯାଉଛନ୍ତି। ମୁଁ ଯେହେତୁ ରାଜା, ଇଏ ଯଦି ଭୁଲ ରାସ୍ତାକୁ ଯିବ ମୁଁ ତାକୁ ଦଣ୍ଡ ଦେବି। କିଏ ଭାଗ୍ୟରେଖା ଦେଖି କହିଦେଲା ଯେ ହେଇପାରିବନି, ହାତ ଛାଡ଼ି ଦେଇ ବସିବା, ଇଏ କି କଥା? ନା ନା ନା, ବଧ ନାହିଁ, ତୁମେ ମୋ କଥା ମାନ, ଘରକୁ ନେଇକି ଯାଅ, ଘରକୁ ନେଇକି ଯାଅ। ଏ ପିଲାକୁ ଧରିକି ଯେତେବେଳେ ଘରକୁ ଆଇଲେ, ମା ତ ଦାଣ୍ଡ ଦୁଆର ମୋର ଅନେଇଥିଲେ, ପୁରା କୋଳକୁ ନେଇଗଲେ। କୋଳକୁ ନେଇକିରି କେତେ ଗେଲ କରି ପକେଇଲେ, ହେଇ ମୋର ଧନ, ହେ ପ୍ରଭୁ, ହାତ ଟେକିଦେଲେ, ମୋ ପୁତ୍ରକୁ ନିଷ୍କଳଙ୍କ ରଖ ପ୍ରଭୁ, କଳଙ୍କିତ କର ନାହିଁ। କହୁ କହୁ କହିଲେ, ଆରେ ନିଷ୍କଳଙ୍କ ନାଁଟା ତ ଭାରି ଭଲ ଲାଗିଲା। ଆରେ ହେ ପ୍ରଭୁ, ମୋ ପୁଅ ନାଁ ଦେବି ନିଷ୍କଳଙ୍କ। ହେଲା, ମୋ ପୁଅକୁ କେବେ ତୁମେ କଳଙ୍କ ଦବ ନାହିଁ ହେ ପ୍ରଭୁ, ମୋ କୋଳରୁ ଜନ୍ମ ଦେଇଛ, ତାକୁ ନିଷ୍କଳଙ୍କ ରଖିବ। ନିଷ୍କଳଙ୍କ ପ୍ରଭୁ, ତୁମେ ଯେମିତି ଭଗବାନ, ମୋ ପୁଅକୁ ସେମିତି ନିଷ୍କଳଙ୍କ କରିବ କହିକିରି ସେଇଦିନଠାରୁ ନାଁ ଦେଇଦେଲେ ନିଷ୍କଳଙ୍କ। ଏବେ ନିଷ୍କଳଙ୍କ ଧୀରେ ଧୀରେ ବଡ଼ ହେଲେ। ବାପା ମଧ୍ୟ ଶତଚେଷ୍ଟିତ ଚେଷ୍ଟା କଲେ ମୋ ପୁଅକୁ ଭଲ କଥା ଶିଖେ, ବାପା ଏଇଟା କରିବା ଭଲ, ସେଇଟା କରିବା ଭଲ। ବାପା ମା ପୁଅକୁ ଏବେ ସଦ ଚିନ୍ତନ ଶିଖେଇବାକୁ ଲାଗିଲେ। ଏମିତି ରିସିଭ୍ କଲେ ସତେ କି ସଦଗୁଣର ଗନ୍ତାଘର ହେଇଗଲେ ସିଏ। 7 ବର୍ଷ ଭିତରେ ଏତେ ସୁଗୁଣ ଭୁରି ଭୁରି ପ୍ରଶଂସା ହେଇଗଲେ। ବାପା ମା ବି ଉତ୍ଫୁଲ୍ଲିତ ହେଇଗଲେ। ଆରେ ଆଉ କ'ଣ ଦରକାର ଥିଲା, ଏଭଳି ଯୋଗ୍ୟ ପୁତ୍ର ପାଇଛୁ। ମା କହିଲେ, ଆଉ ନଉଥିଲ ମାରିବା ପାଇଁ? କହିଲେ, ଯାହା ଗଣନା କହିଥିଲେ ମୁଁ ଗଣନା ଦେଖି ନଉଥିଲି ନା, ଏତେ ଭଦ୍ର, ଏତେ ଗୁଣର ଅଧିକାରୀ, ତାପରେ ବି ତୁମେ ନଉଥିଲ ମାରିବା ପାଇଁ। 7 ବର୍ଷରେ ନେଇଗଲେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ, ତାଙ୍କୁ ଆଡ଼ମିସନ୍ କରିଦେଲେ, ପଢ଼ିବ। ଏଇଠୁ ଆସିଗଲା ଆଜ୍ଞା। ବାପା ମା ଯେତିକି ଦିନ ପର୍ଯ୍ୟନ୍ତ ଆଜ୍ଞା ବଢ଼ିଆ କଥା ଢାଳୁଥିଲେ ଢାଳୁଥିଲେ ଢାଳୁଥିଲେ, ପିଲା ପୁରା ସଦ୍ଗୁଣର ଅଧିକାରୀ ହେଇଯାଇଥିଲା। କିନ୍ତୁ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଯାହା ପାଖରେ ପାଠ ପଢ଼ିଲେ ସେଇଠି ଗୋଟେ ଗୁରୁ ମିଳିଗଲେ। ସେଇ ଗୁରୁ ଆଜ୍ଞା ସବୁବେଳେ ନିଶାରେ ବୁଡ଼ି ରହୁଥିଲେ। ହେଲା ସବୁଦିନ ଏଇଠି ଆମର କ'ଣ କୁହାଯାଇଛି ଆଜ୍ଞା କହିଲେ, ଇଏ ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ, ମାତ୍ର ସତ ସଙ୍ଗେ ବିହରି ଜୀବନ ନାଶଇ ଦୁଃଖ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସାଧୁ ସଙ୍ଗ ତ୍ୟାଗ କରିଲେ ଜାତ ହୁଏ ଯାତନା, ଅସାଧୁ ସଙ୍ଗର ମିଳନ ଦିଏ ନାନା ବେଦନା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯେତେବେଳେ ଆଜ୍ଞା ସଙ୍ଗଟା ସାଧୁ ସଙ୍ଗ ଯେତିକି ଦିନ ଥିବ ଆଜ୍ଞା ବଢ଼ିଆ ରାସ୍ତାରେ ଆପଣ ଚାଲିବେ। ଯେଉଁଦିନ କୁସଙ୍ଗ ଆସିଯିବ ଆଜ୍ଞା, ହୀନ ସଙ୍ଗତେ ହୀନ ମତି ପହଞ୍ଚିଯିବ। ଏମିତି ଗୁରୁ ପହଞ୍ଚିଗଲେ ଆଜ୍ଞା, ଭାଗ୍ୟ ରେଖାରେ ଥିଲା କ'ଣ ନା ଇଏ ହତ୍ୟାକାରୀ ହବ। କିନ୍ତୁ ବାପା ମା ଭର୍ତ୍ତି କରି କ'ଣ ଚାଲିଥିଲେ ସଦ୍ଗୁଣ, ନା ପୁଅ ସଦ୍ଗୁଣର ଅଧିକାରୀ। କିନ୍ତୁ ଯେଉଁ ଗୁରୁଙ୍କ ପାଖରେ ରହିଲେ ଗୁରୁ ଦିନ ପିଇଲେ। କିନ୍ତୁ ସମୟ ଗଡ଼ି ଚାଲିଲା, ସମୟ ଗଡ଼ି ଚାଲିଲା। ଦୈନିକ ଦେଖୁଥିଲେ ଛୋଟବେଳୁ ଯେତେ ଥର କହିବା ପାଇଁ ଚେଷ୍ଟା କରୁଥିଲେ ଗୁରୁ ସିଏ କିଛି କହିପାରୁନଥିଲେ। କିନ୍ତୁ ଦେଖୁଥିଲେ ଇଏ ମଦ ଖାଉଛନ୍ତି, ଭଲ କରୁନାହାନ୍ତି।
18 ବର୍ଷରେ ଯାଇ ପହଞ୍ଚିଗଲେ। ଯେତେବେଳେ 18 ବର୍ଷରେ ପହଞ୍ଚିଗଲେ, ଏବେ ସାବାଳକ ହେଇଗଲେ, ଜ୍ଞାନ ଆସିଗଲା। ଦିନେ ଗୁରୁଙ୍କୁ ଡାକି କହିଲେ, ଆପଣ ଭୁଲ କରୁଛନ୍ତି, ଆପଣ ମଦ ଖାଉଛନ୍ତି, ମୁଁ ଆପଣଙ୍କ ନାଁରେ ରାଜାଙ୍କ ପାଖରେ ଯାଇ କମ୍ପ୍ଲେନ୍ କରିବି, ଅଭିଯୋଗ କରିବି, ଶିକାୟତ କରିବି, ଆପଣ ମଦ ଖାଉଛନ୍ତି। ସେତେବେଳେ ଆଜ୍ଞା ଯଦି ବ୍ରାହ୍ମଣ ପରିବାରରେ ମଦ ଖାଇବ ତାହେଲେ ଇଏ ଅକ୍ଷମଣୀୟ ଅପରାଧ, ଇଏ ଅପରାଧର କ୍ଷମା ନାହିଁ।
ଏବେ ତ ସମସ୍ତେ ମଦ ବି ରୋଡ଼ରେ ହିଁ ଗଡ଼ୁଛନ୍ତି।
କିନ୍ତୁ ସେତେବେଳେ ଆଜ୍ଞା ଥିଲା ନାହିଁ, ଉଚ୍ଚ ବଂଶରେ ମଦ ଖାଇବା ମନା। ତେଣୁ ଯେତେବେଳେ ଏମିତି କହିଦେଲେ ଡରିଗଲେ ଟିକେ ଗୁରୁ। କହିଲେ ଆରେ ହେଇ, ଯଦି ଏ ଯାଇ ରାଜାକୁ କହିଦେବ ତାହେଲେ ମୋ ମୁଣ୍ଡ କାଟ ହେଇଯିବ, କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ। ଟିକେ ପ୍ଲାନିଂ ତିଆରି କଲେ। ଯାହାର ଆଜ୍ଞା ଦୁର୍ବୁଦ୍ଧି ଥିବ ସେ ଦୁର୍ବୁଦ୍ଧି ଆଡ଼କୁ ଯିବ।
ନିଶ୍ଚିନ୍ତ।
ସିଏ ଚିନ୍ତା କରିକିରି କହିଲେ, ଶୁଣ ଟିକେ ନିଷ୍କଳଙ୍କ, ମୁଁ ନା ଗୋଟେ ଅଲୌକିକ ସାଧନା କରୁଛି, ତନ୍ତ୍ର ସାଧନା। ମୋତେ ସେଇ ତନ୍ତ୍ର ସାଧନାରେ କୁହାଯାଇଛି, ମୁଁ ଦେଖିବ ପୁରା ଏଇଠି ବଇଥିବି, ଟାଣି ଆଣିବି ଉଡ଼େଇକିରି, ଅଲୌକିକ ଶକ୍ତି ମୋତେ ପ୍ରାପ୍ତ ହେବ। ସେଥିପାଇଁ ମୁଁ ଟିକେ ପିଉଛି, ନହେଲେ ଏଗୁଡ଼ା କ'ଣ ପିଇବା ଜିନିଷ? କିନ୍ତୁ ତନ୍ତ୍ର ବିଦ୍ୟା କଲେ ୟାକୁ ପିଇବାକୁ ପଡ଼ିବ। ହେଲେ ମୁଁ ଏଗୁଡ଼ା ଭଲ ପାଏନି, କେବଳ ପୁରା ସେ ଅଲୌକିକ ସିଦ୍ଧି ପ୍ରାପ୍ତ କରିବା ପାଇଁ ମୁଁ ପିଉଛି। ତୁମେ ଚାହୁଁଛ କି? ତୁମେ ଯଦି ଚାହିଁବ ଅଲୌକିକ ସିଦ୍ଧି ପ୍ରାପ୍ତି କରିବାକୁ ହେଲେ, ଅଲୌକିକ ସିଦ୍ଧି କ'ଣ? ତୁମେ ଯାହା ଚାହିଁବ, ଯେମିତି ଚାହିଁବ, ଉଡ଼ିବାକୁ ଚାହିଁଲେ ଉଡ଼ିପାରିବ। ଏଇନା ତୁମେ ଏଇଠି ଠିଆ ହେଇଛ, ଚାହିଁଲେ ତୁମକୁ ଏମିତି କରିଦେଇ ହେବ ବା ତୁମେ ନିଜକୁ ଏମିତି ଲୁଚେଇ ଦେଇପାରିବ, ତୁମକୁ କିଏ ଲୋକ ଦେଖିପାରିବେନି। ଅଲୌକିକ ଶକ୍ତି। ଛୁଆଟା 18 ବର୍ଷର ଛୁଆଟା, ଗୁରୁ ଯାହା ଜ୍ଞାନ ଦେଉଛନ୍ତି ଶିଖିଗଲା। କହିଲେ ହଁ, ଏମିତି ଗୋଟେ ଜ୍ଞାନ ହେଇପାରିବ? କହିଲେ ହଁ। ନା ଶିଖିବି ନା ଗୋଟେ କଣ୍ଡିସନ୍। କହିଲେ କ'ଣ? ନା 1000ଟା ହତ୍ୟା କରିବାକୁ ପଡ଼ିବ।
ଆରେ ବାପରେ!
ଦେଖ ହତ୍ୟା ବୁଲିବାଲିକି କେମିତି ଆଉଛି। କହିଲେ ହତ୍ୟା କରିବାକୁ ପଡ଼ିବ 1000। କହିଲେ ହତ୍ୟା କଲେ କ'ଣ ହେବ? କହିଲେ ତୁମେ ଅଲୌକିକ ସିଦ୍ଧି ପାଇବ। ମୁଁ ପୁରା ଏମିତି କେତେ କେତେ ହତ୍ୟା କରିଛି, ଗୁରୁ କହୁଛନ୍ତି, ମୁଁ ଏମିତି କେତେ କେତେ ହତ୍ୟା କରିଛି। କହିଲେ ହଁ ଆଜ୍ଞା ହତ୍ୟା କରିବି, କିଛି ଚିନ୍ତା ନାହିଁ, ଯଦି ଅଲୌକିକ ଶିଖିବାର ଅଛି ହତ୍ୟା କରିବି। ଚାଲିଲେ ଯାଇକିରି ଗୁରୁ ଯାହାକୁ ପଠେଇଲେ, ଯା ସେଠି ମାରିଦେବୁ, ମାରିଦେଲା, ଯା ସେଠି ମାରିଦେବୁ, ଯେ ମାରିଦେଲା। ଏମିତି ହତ୍ୟା କରି କରି 999 ହତ୍ୟା କରିସାରିଛନ୍ତି। ଯେତେବେଳେ ଏତେ ହତ୍ୟା କରିଲେ, ଖବର ପହଞ୍ଚିଲା ପ୍ରସେନଜିତ ରାଜାଙ୍କ ପାଖରେ ଯେ ଗୋଟେ ଡକାୟତ ଇଏ ଇଲାକାରେ ବୁଲୁଛି। ପ୍ରସେନଜିତ ଖବର ନେଲେ, ସେ କିଏ? ନା ସିଏ ହେଉଛନ୍ତି ଭାର୍ଗବଙ୍କ ପୁତ୍ର ନିଷ୍କଳଙ୍କ। କହିଲେ ଇଏ ହତ୍ୟାକାରୀ। ରାଜା ଚିନ୍ତା କଲେ, ପ୍ରଥମରୁ ବାପା କହିଥିଲେ ମୋ ପୁଅ ଯଦି ହତ୍ୟାକାରୀ ହେବ ତା ପୂର୍ବରୁ ମାରିଦିଅ, ତାକୁ ଦଣ୍ଡ ବିଧାନ କରାଯିବ। କେମିତି ଦଣ୍ଡ ବିଧାନ କରାଯିବ କ'ଣ? ପୁଣି ରାଜା ଚିନ୍ତା କଲେ, ତାଙ୍କ ବାପା ମାଆଙ୍କୁ ଖବର କଲେ। ବାପା ତ ନାହାନ୍ତି, ମା ଆସି ପହଞ୍ଚିଲେ। କହିଲେ ତମ ପୁଅ ହତ୍ୟାକାରୀ, କ'ଣ କରିବି କୁହ? ନା ମୋତେ ଟିକେ ସୁଯୋଗ ଦିଅ, ମୋ ପୁଅକୁ ବନ୍ଦୀ କରିକିରି ଦଣ୍ଡ ଦେବା ପୂର୍ବରୁ ମୋତେ ଟିକେ ସୁଯୋଗ ଦିଅ। କହିଲେ ଠିକ୍ ଅଛି, ତୁମକୁ ସୁଯୋଗ ଦେଲେ। ମା ଗଲେ, ମା ଯାଇ ପହଞ୍ଚିଲେ ଜଣେ ତପସ୍ୱୀ ଜ୍ୟୋତି ଭିକ୍ଷୁ, ତାଙ୍କ ନାଁ ଜ୍ୟୋତିର୍ଭିକ୍ଷୁଙ୍କ ପାଖରେ ପହଞ୍ଚିଲେ। କହିଲେ ତୁମେ ହେଉଛ ଗୁରୁ, ମୋ ପୁଅ ବାଟକୁ ପଳେଇଛି, ମୋ ପୁଅକୁ ତୁମେ ରକ୍ଷା କର, ମୋ ପୁଅକୁ ତୁମେ ରକ୍ଷା କର ଗୁରୁ, ତୁମେ ମୋ ପୁଅର ଭାଗ୍ୟକୁ ବଦଳାଇ ଦିଅ, ନିଷ୍କଳଙ୍କ କର। ସେ ନିଷ୍କଳଙ୍କ କରିବା ପାଇଁ ମୁଁ ଭଗବାନଙ୍କୁ ଡାକିଥିଲି, ତା ଭିତରେ କଳଙ୍କ ଦେଇଦେଲେ। ଗୁରୁ ଗଲେ। ଗୁରୁ ଯେତେବେଳେ ଯାଇକିରି ଯାଉଛନ୍ତି, ନିଷ୍କଳଙ୍କ ଦେଖୁଛି, ଏ ଗୋଟିଏ ମାରିଦେଲେ ମୋର ସିଦ୍ଧି ହେଇଯିବ। ଗୁରୁ ଯେତେ ପାଖକୁ ପାଖକୁ ଆଉଛନ୍ତି, ସେ ମାରିବା ପାଇଁ ସେତେ ତୟାରୀ ହେଉଛି। ଗୁରୁ ଏମିତି କରିଦେଲେ, ସେ ସ୍ଥାଣୁ ପାଲଟିଗଲେ, ସ୍ତମ୍ଭୀଭୂତ ହେଇଗଲେ, କିଛି କରିପାରିଲେନି, ହଲଚଲ ହେଇପାରିଲେନି, ଠିଆ ହେଇଗଲେ। ଗୁରୁ କହିଲେ ଏଇ ତୁମେ ଆଚାର୍ଯ୍ୟଙ୍କ ପୁଅ, ଆଚାର୍ଯ୍ୟ ଭାର୍ଗବଙ୍କ ପୁଅ, ଏଇରେ କ'ଣ କରୁଛ? ନା ମାରିବି ତୁମକୁ। ନା ମାରିକିରି ହତ୍ୟା କରି ହିଂସା କରି କେହି କେବେ ସିଦ୍ଧି ପ୍ରାପ୍ତ କରିଛି ଆଜି ପର୍ଯ୍ୟନ୍ତ? ତୁମେ କରିପାରିବ? କହିଲେ ମାରିକିରି ହେଇପାରିବନି। କହିଲେ ନା। କହିଲେ ତାହେଲେ ସିଦ୍ଧି କେମିତି ପାଇବେ? ନା ସିଦ୍ଧି ପାଇବ, ଚାଲ ମୋ ସାଙ୍ଗରେ, ସିଦ୍ଧି ପ୍ରାପ୍ତ କରିବାକୁ ଚାହୁଁଛ, ଚାଲ ମୋ ସାଙ୍ଗରେ। ନେଇକରି ପଳେଇଲେ। ଗୁରୁ ଏମିତି ତାର ଚିତ୍ତକୁ ବଦଳେଇଲେ, ପାଖରେ ରଖିଲେ, ଦୈନିକ ଗୋଟିଏ ଚିନ୍ତା, କେବଳ ତୁ ସଦ୍ ଚିନ୍ତନ ଶୁଣିବୁ, ଗୁରୁଙ୍କର କାମ କରିବୁ, ସଦ୍ ଚିନ୍ତନ ଶୁଣିବୁ, ଗୁରୁଙ୍କର କାମ କରିବୁ। କେବଳ ଏମିତି ଭିତରେ ରଖିଦେଲେ ସବୁ। କିଛି ଦିନ ପରେ ଆଉ ତା ଜୀବନରେ କିଛି ରହିଲାନି ଯେ କେବଳ ଗୁରୁଙ୍କ କାମ ବିଦ୍ୟା ଅଧ୍ୟୟନ, ଗୁରୁଙ୍କ କାମ ବିଦ୍ୟା ଅଧ୍ୟୟନ। ଦିନେ ଗୁରୁ ଜାଣି ଜାଣିକି ତାକୁ ପଠେଇଲେ, କହିଲେ ତୁମେ ଯିବ ମୋ ପାଇଁ ପାଣି ଆଣିବା ପାଇଁ ଗୋଟେ ସରୋବରକୁ, ଗୋଟେ ଲୋଟା ଦେଇକିରି ପଠେଇଲେ। ସେ ସରୋବରକୁ ଗଲେ ପାଣି ଆଣିବା ପାଇଁ। ଦେଖିଲେ ଗୋଟିଏ ବିଧବା ସ୍ତ୍ରୀ ଲୋକଟା ବାଟରେ କାନ୍ଦୁଛି, ତା ପୁଅଟା ମରିଯାଇଛି। ଦରଦି ଆସିଗଲା ହୃଦୟରୁ। କହିଲେ ମା କାହିଁ କାନ୍ଦୁଛ?
ନା ମୋ ପୁଅ ମରିଯାଇଛି। ନା ମୋ ଗୁରୁଙ୍କର ବହୁତ ତପସ୍ୟା ଅଛି, ମୋ ଗୁରୁଙ୍କ ପାଖକୁ ନେଇ ଚାଲ, ମୋ ଗୁରୁ ଭଲ କରିଦେବେ। ସେ ବିଧବା ମହିଳା ସେ ପୁଅକୁ ଧରିକି ତାଙ୍କ ସାଙ୍ଗରେ ଆସିଲେ। ଯେତେବେଳେ ଆସି ଗୁରୁ ଆଶ୍ରମରେ ପହଞ୍ଚିଗଲେ, କହିଲେ ଗୁରୁଦେବ, ମୋ ଜୀବନରେ ଗୋଟିଏ ମୁଁ ମାଗିବି ଆପଣଙ୍କୁ, ଏ ବିଧବା ମହିଳାକୁ ମୁଁ କଥା ଦେଇଛି, ମା ଡାକି ଦେଇଛି, ତା ପୁଅକୁ ଟିକେ ବଞ୍ଚେଇ ଦିଅ। କହିଲେ ମୁଁ କାହିଁ ବଞ୍ଚେଇବି? ତୁ ଯେଉଁ ପାଣି ଧରିଛୁ ସେ ପାଣିକି କହ ଭଗବାନଙ୍କୁ, ହେ ପ୍ରଭୁ, ଯଦି ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ କାହା ପ୍ରତି ହତ୍ୟାର ମନୋବୃତ୍ତି ଆଣିନଥିବି ତାହେଲେ ପିଲା ବଞ୍ଚିବ। କହିଲେ ନା ନା ନା, ଏତେ କଥା କହିବିନି, ମୁଁ ପୁରା ହତ୍ୟା କରି କରି 999 ହତ୍ୟା କରିଦେଇଛି, ପୁଣି ହତ୍ୟା କେମିତି କରିନି? କହିଲେ ଆଗେ କହି ତ ଦେଖି, ତୁ କହ। ନିଷ୍କଳଙ୍କ ଧରିଲା। ଇଏ ମହିଳା ଯେଉଁ ପୁଅଟିକି ନେଇଯାଇଛନ୍ତି, ଗାଁ ସାରା ଲୋକ ବି ତାଙ୍କ ପଛେ ପଛେ ଯାଇଛନ୍ତି। କିନ୍ତୁ ଯେତେବେଳେ ପାଣି ଧରିକିରି କହୁଛି, ହେ ପ୍ରଭୁ, ମୋ ଗୁରୁଙ୍କ କଥା ମୁଁ କହୁଛି, ଯଦି ମୁଁ ଜୀବନରେ କାହାକୁ ହତ୍ୟା କରିନି, କାହାର ଜୀବନ ନେଇନି, କାହାର ପ୍ରାଣକୁ ହତ୍ୟା କରିନାହିଁ, ତାହେଲେ ଇଏ ପିଲା ଆଜି ଉଠୁ। ସାଙ୍ଗେ ସାଙ୍ଗେ ମରିଥିବା ପିଲାଟି ଉଠିକି ବସିଲା। କହିଲେ ଇଏ କେମିତି ହେଲା? ଆରେ ମୁଁ ତ 999 ମାରିସାରିଛି, ଇଏ କେମିତି ହେଲା? ସମସ୍ତ ଚାରିଆଡ଼ୁ କହିଲେ ନିଷ୍କଳଙ୍କ ଭଗବାନ କି ଜୟ, ନିଷ୍କଳଙ୍କ ଭଗବାନ କି ଜୟ, ଜୟ ଜୟକାର ପଡ଼ୁଛି। କହିଲେ ରହିଯାଆନ୍ତୁ, ଆରେ ମୁଁ ନିଜେ ମାରିଛି। ଗୁରୁ କହିଲେ ନା, ତୁମ ପଛ ଆଡ଼େ ଥିବା ବିକାର ଶକ୍ତି ଯେଉଁ ଗୁରୁ, ସିଏ ଯାହା କହିଥିଲେ ତୁମେ ତାଙ୍କ କଥାରେ କରିଥିଲ, ତାକୁ ତୁମେ ମାରିନଥିଲ। ଆଉ ମୁଁ ଯାହା କହିଲି ମୋ କଥାରେ କଲ, ତୁମେ ତୁମ ଭାଗ୍ୟକୁ ତୁମେ ବଦଳାଇ ଦେଲ। ହେଲା, ଯାହା ହେଇଥିଲା ଆଜି ବଦଳିଗଲା। ଏବେଠାରୁ ତୁମେ ନିଷ୍କଳଙ୍କ ଭଗବାନ। ବୈରାଗ୍ୟ ତୁମକୁ ଆସି ଛୁଇଁ ଦେଲା, ଆଉ ତୁମକୁ ସାଂସାରିକ ବନ୍ଧନ ଛୁଇଁ ପାରିବନି। ସେ ନିଷ୍କଳଙ୍କ ସେ ବୈରାଗ୍ୟ ରାସ୍ତାରେ ଚାଲିଗଲେ। ଗୁରୁ ତାଙ୍କ ଭାଗ୍ୟକୁ ବଦଳାଇ ଦେଲେ, ଆଉ ହତ୍ୟାକାରୀ ହେଲେ ନାହିଁ। ସିଏ ସେତେବେଳେ ଭଗବାନ ହେଇଗଲେ। ଚାରିଆଡ଼ୁ ଖାଲି ଜୟ ଧ୍ୱନି ଶୁଭିଲା, ନିଷ୍କଳଙ୍କ ଭଗବାନ କି ଜୟ। ଦର୍ଶକ ବନ୍ଧୁ, ଭାଗ୍ୟ ବି କେତେବେଳେ ଗୁରୁ ବଦଳାଇ ଦିଅନ୍ତି। ଯିଏ ହତ୍ୟାକାରୀ ଥିଲେ ସେ ହତ୍ୟାକାରୀକି ଆଣି ତା ଭିତରେ ବଦଳାଇ ଦେଇ ସବୁକିଛି କାଢ଼ିକି ଫୋପାଡ଼ି ଦେଇ ତାକୁ ନୂତନ ତା ଭିତରେ ଭର୍ତ୍ତି କରିଦେଲେ। ଯିଏ ମଲା ମଣିଷକୁ ବଞ୍ଚେଇ ନିଷ୍କଳଙ୍କ ଭଗବାନ ହେଇଗଲେ। ଗୁରୁ ଜୀବନରେ ଗ୍ରହଣ କରନ୍ତୁ, ଗୁରୁ ହିଁ ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବେ।